ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବାହାରଦା ବସ୍ତିରେ ବାକି ଟଙ୍କା ମାଗିବାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ମାରପିଟ ଘଟି ୭ ଜଣ ଗୁରୁତର ହୋଇଥିବା ବେଳେ ୩ ଜଣ ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ପ୍ରଥମେ ବସ୍ତା, ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ, ବାହାରଦା ବସ୍ତିର ଶେଖ ରମଜାନ ଓ ଶେଖ ସୁରାଜଙ୍କ ମଧ୍ୟରେ ବକେୟା ୮,୦୦୦ ଟଙ୍କାକୁ ନେଇ ମଙ୍ଗଳବାର ସନ୍ଧ୍ୟାରେ ଗାନ୍ଧୀ ଛକଠାରେ ପାଟିତୁଣ୍ଡ ହୋଇଥିଲା। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟଙ୍କ ମଧ୍ୟରେ ଉପୁଜିଥିବା ଗଣ୍ଡଗୋଳକୁ ସମାଧାନ କରି ସମସ୍ତଙ୍କ ଘରକୁ ପଠାଇଥିଲା। ମାତ୍ର ଏହାପରେ କୌଣସି କାମରେ ବାହାରକୁ ଯାଇଥିବା ଶେଖ ରମଜାନଙ୍କ ଦୁଇ ପୁଅ ଶେଖ ଜଫିର ଓ ଶେଖ କିନି ଘରେ ପହଞ୍ଚି ଘଟଣା ବାବଦରେ ଅବଗତ ହେବା ପରେ ଦୁହେଁ ଶେଖ ସୁରାଜଙ୍କ ଘର ବାହାରେ ବିଭିନ୍ନ ଗାଳିଗୁଲଜ କରିଥିଲେ। ଏହାପରେ ଗ୍ରାମରେ ପୁଣି ଉଭୟ ପରିବାର ମଧ୍ୟରେ ପ୍ରଥମେ ବଚସା, ପରେ ଏହା ଉଗ୍ରରୂପ ଧାରଣ କରି ମାରପିଟ ଓ ହଣାକଟା ହୋଇଥିଲା। ଏହି ହଣାକଟାରେ ଉଭୟ ପକ୍ଷରୁ ଶେଖ ଫିରୋଜ, ଶେଖ ସୁରାଜ, ନସୀମା ବିବି, ଶେଖ ଜଫିର, ଶେଖ ରମଜାନ, ଶେଖ କିନି ଓ ଶେଖ କୁଟୁରୁ ଗୁରୁତର ହୋଇଥିବା ବେଳେ ସୋନାରା ବିବି, ଶେଖ ଏହସାନ ଏବଂ ଶେଖ ଏମୁଦ୍ଦିନ ଆହତ ହୋଇଛନ୍ତି। ସମସ୍ତ ଗୁରୁତର ଓ ଆହତଙ୍କୁ ସ୍ଥାନୀୟ ଲୋକେ ବସ୍ତା ଡାକ୍ତରଖାନାକୁ ନେଇଥିବା ବେଳେ ସେମାନଙ୍କ ମଧ୍ୟରୁ ୭ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ୩ ଆହତ ବସ୍ତା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି।